ହିରୋଇନରେ ଟିକେ ଗ୍ଲାମର ଥିଲା, ନାଚ ଥାଏ, ବେଳେବେଳେ ଆକ୍ସନ୍ ବି ଥାଏ। ଏବେ ସେସବୁ ନାହିଁ। କିନ୍ତୁ ଯେଉଁ ଚୁଲବୁଲି ଜ୍ୟୋତି ମିଶ୍ରଙ୍କୁ ଜାଣିଛନ୍ତି ଅଡ଼ିଏନ୍ସ, ସେଇ ଚୁଲବୁଲାପଣର ଟିକିଏ ଝଲକ ଏଇ ଚରିତ୍ରରେ ବି ପାଇବେ। ତ ଭାବୁଛି ବହୁତ ଏଣ୍ଟରଟେନ୍ ହେବେ, କାହିଁକି ପୁରା ପରିବାର ସାଙ୍ଗେ ଆପଣ ବସିକି ଏଇ ଚଳଚ୍ଚିତ୍ର ଦେଖିପାରିବେ। ମାନେ ମୁଁ ଛୋଟ ପିଲାଠୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏକାଠି ବସି ଦେଖିପାରିବେ। ଆଣ୍ଡ ସବୁ ତଡ଼କା ଯାହା ଗୋଟେ ଫିଲ୍ମରେ ଦରକାର, ଆକ୍ସନ୍, ରୋମାନ୍ସ, ସେଣ୍ଟିମେଣ୍ଟ, ସବୁ ଜିନିଷ ଅଛି। ତ ମୁଁ ଭାବୁଛି କି ଏଇଟା ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଲଙ୍ଗ ଟାଇମ୍ ଆଣ୍ଡ ମୋତେ ଯେଉଁ ସ୍ନେହ, ଯେଉଁ ଭଲ ପାଇବାଟା ଦେଉଥିଲେ, ମୁଁ ଅଡ଼ିଏନ୍ସକୁ ପୁଣି ରିକ୍ୱେଷ୍ଟ କରିଛି, ସେଇ ଭଲ ପାଇବା, ସେଇ ସ୍ନେହ ଦେବେ। ଏଇ ଫିଲ୍ମଟା ଆସିକି ଥିଏଟରରେ ଦେଖନ୍ତୁ। କେବଳ ଏଇ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ ଆସିକି ପ୍ଲିଜ୍ ଥିଏଟରରେ ଦେଖନ୍ତୁ। ଆପଣମାନେ ଓଡ଼ିଆ ଫିଲ୍ମ ଦେଖିଲେ ହିଁ ଆମେ ଆହୁରି ନୂଆ ନୂଆ ବିଭିନ୍ନ କଣ୍ଟେଣ୍ଟ ତିଆରି କରିପାରିବୁ, ଆମକୁ ସାହସ ମିଳିବ, ଆମକୁ ବଳ ମିଳିବ। ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଇଥିପାଇଁ ଏଇଟାକୁ ଆକ୍ସେପ୍ଟ କଲି। ଆଣ୍ଡ ମୁଁ ଭାବୁଛି ଗୋଟେ ଅଭିନେତ୍ରୀ ଭାବରେ ମ୍ୟାଟର୍ କରେନି ଆପଣ ହିରୋଇନ୍ ହେଉଛନ୍ତି କି ଆପଣ ଜେଜେମା ହେଉଛନ୍ତି, ଗୋଟେ ଅଭିନୟ କରିବାକୁ, ଭଲ ଅଭିନୟ କରିବାକୁ ସୁଯୋଗ ମିଳିବା କଥା। ତ ସେଇଟା ମୋତେ ମିଳିଛି। ଖୁସି ଲାଗୁଛି କି ଏତେ ଦିନ ପରେ ଆମ ଅଡ଼ିଏନ୍ସ ପାଖକୁ ମୁଁ ଫେରି ଆସିଛି ଆଉ ତାଙ୍କର ଭଲ ପାଇବା ଆଉ ତାଙ୍କର ସେଇ ସ୍ନେହ ହିଁ ମୋତେ ପୁଣି ବଡ଼ ପର୍ଦ୍ଦାକୁ ଟାଣି ଆଣିଛି। ମୋତେ ଜି ମା, ମାନେ ସେଇ ଛୋଟ ଝିଅର ଜେଜେମା ଚରିତ୍ରରେ ଦେଖିବାକୁ ପାଇବେ। ଛୋଟ ଝିଅ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ସମ୍ପର୍କଟେ, ମିଠା ସମ୍ପର୍କଟେ ଦେଖିବାକୁ ପାଇବେ।
ବହୁତ ଦିନ ପରେ ଆପଣଙ୍କ ଫିଲ୍ମଟା ଆସୁଛି।
ହଁ, ଆକ୍ଚୁଆଲି କୋଭିଡ଼ ଯୋଗୁଁ ବି ଏଇ ଫିଲ୍ମ କ'ଣ, ମୋର କମ୍ବ୍ୟାକ୍ ବି ଡିଲେ ହେଇଯାଇଥିଲା। କୋଭିଡ଼ ପୂର୍ବରୁ ବି ହେଇଯିବାର କଥା, କିନ୍ତୁ କୋଭିଡ଼ ଯୋଗୁଁ ସବୁ ଲେଟ୍ ହେଇ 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 ଫାଇନାଲି ଏବେ ହେଉଛି। ମୁଁ ଚାହୁଁଛି କି ଆହୁରି ଚଳଚ୍ଚିତ୍ର କରେ, କାହିଁକି ସବୁବେଳେ ମୋତେ ସୋସିଆଲ ମିଡ଼ିଆରେ ମୋ ଫ୍ୟାନ୍ସ ମାନେ ପଚାରନ୍ତି କି ଆପଣ ପୁଣି କେବେ କାମ କରିବେ। ତ ଚାହୁଁଛି କି ଭଲ ଭଲ ଚରିତ୍ର ଆସୁ ଆଣ୍ଡ ମୁଁ ପୁଣି ଗୋଟେ ପରେ ଗୋଟେ କାମ କରେ।